ଆଜି ବିଶ୍ୱ ମାତୃ ଦିବସ। ବିଶ୍ୱ ମାତୃ ଦିବସରେ ଗୋଟେ ବୋହୂ ପାଖରୁ ଝିଅର ସ୍ନେହ ପାଇଛନ୍ତି ଏଇ ମା ବାପା ଦୁଇ ଜଣ। ବୋହୂ କେତେ ଶ୍ରଦ୍ଧାରେ ପଠେଇଛନ୍ତି ମଦର୍ସ ଡେରେ କେକ୍ ଏବଂ ସେ ଚାହିଁଛନ୍ତି ସେତିକି ସ୍ନେହ ଯେତିକି ଗୋଟିଏ ମା ପାଖରୁ ପାଇବା ଦରକାର। କ'ଣ କହିବେ ଆଜ୍ଞା, ଯେତେବେଳେ ଆପଣଙ୍କର ବୋହୂ ସେ ନୁହେଁ ଝିଅ ଆପଣଙ୍କ ପାଇଁ?
ଆମର ବୈଦିକ ପରମ୍ପରାରେ ତୈତ୍ତରୀୟ ଉପନିଷଦରେ କୁହାଯାଇଛି, ପ୍ରଥମେ ମାତୃଦେବ ଭବ, ଦ୍ୱିତୀୟରେ ପିତୃଦେବ ଭବ, ତୃତୀୟରେ ଆଚାର୍ଯ୍ୟ ଦେବ ଭବ, ଚତୁର୍ଥରେ ଅତିଥି ଦେବ ଭବ। ଏଇ ସଂସ୍କୃତି ଇଏ ଏବେର ନୁହେଁ, ଇଏ ବୈଦିକ ପରମ୍ପରା ବୈଦିକ ଯୁଗରୁ ଚାଲି ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଅନୁସାରେ ବିଭିନ୍ନ ଦିବସ ପାଳନ କରାଯାଉଛି, ବୋଧହୁଏ ସେଇ ଶାସ୍ତ୍ରକୁ ମନେ ପକାଇ ସେଇ ଶାସ୍ତ୍ର ଆଧାରରେ ୟାକୁ ସ୍ମୃତିକୁ ନେଇକି ଆଜି ମାଆଙ୍କୁ ମନେ ପକାଇବା ଯେ ଶିକ୍ଷାରେ ଯଦି ଦେଖିବା ଆଗେ ମା, ଘରେ ଦେଖିବା ଯଦି ଆଗେ ମା, କୌଣସି ଯାଗ ଯଜ୍ଞ ଅନୁଷ୍ଠାନ ବ୍ରତ ବିବାହ କଲେ ଆଗେ ମା। ସେଇ କଥା ଯାହା ମୋର ପୁଅ ବୋହୂ ଦୁଇ ଜଣ ଯାକ ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋରରେ କାମ କରନ୍ତି। କିନ୍ତୁ ଦୂରରେ ଥିଲେ ମଧ୍ୟ ଆମେ ଯେମିତି ଲାଗିଲା କାଲି ଆମେ ପାଖରେ ଅଛନ୍ତି। ହଠାତ୍ ଅଚାନକ ଆମେ ଏକ ଯଜ୍ଞ କାର୍ଯ୍ୟରେ ଥିବାବେଳେ ରାତି ଆସିକି ପହଞ୍ଚୁଛି କେକ୍, ଯେ ପୁଅ ଅର୍ଡ଼ର କରିଛି, ବୋହୂ ଅର୍ଡ଼ର କରିଛି ଯେ ମା ଆଜି ମାତୃ ଦିବସରେ କେକ୍ କାଟିବେ। ଇଏ ଏକ ପାଶ୍ଚାତ୍ୟ ସଭ୍ୟତା ହେଇପାରେ, କିନ୍ତୁ ଏଥିରେ ମଧ୍ୟ ମା ପ୍ରତି ଯେଉଁ ଗୋଟେ ଭକ୍ତିଭାବ ସ୍ନେହ, ଏଇଟା ଗୋଟେ ବୋହୂ କିଭଳି ତାର ସ୍ୱାମୀକୁ ମନେ ପକେଇ, ମୋ ପୁଅକୁ ମନେ ପକେଇ ସୁନ୍ଦର ଆରେଞ୍ଜମେଣ୍ଟ କରି ମୋ ବୋଉ କାଟିବେ, ଏଇ ଯେଉଁ ପରମ୍ପରା ଗୋଟେ ସେ ସୃଷ୍ଟି କରିଛି ଆମ ପରିବାରରେ, ଆମେ ମନେ ରଖିବା କଥା। ଆମ ବୋହୂ ହେଲା ଅନୁରାଧା ଶର୍ମା, ସିଏ ରାଜସ୍ଥାନର ଝିଅ ଆମର, କିନ୍ତୁ ସେ ଆମ ସଂସ୍କୃତି ସହିତ ସମ୍ପୂର୍ଣ୍ଣ ହାତ ମିଳେଇ ଚାଲିଛି। ଆଉ
କ'ଣ କହିବେ ମା ଆପଣ, ଯେତେବେଳେ ଆପଣଙ୍କ ବୋହୂ ନୁହେଁ ସିଏ ଝିଅ, ଆପଣଙ୍କ ପାଇଁ ମାତୃ ଦିବସରେ କେକ୍ ପଠେଇଛନ୍ତି, ଆଉ କ'ଣ କହିବେ ସେଇ ବୋହୂକୁ?
ଏ ତ ବହୁତ ମାନେ ବହୁତ ଆନନ୍ଦର ଦିନ ଯେ ମୋର ତ ଝିଅ ନଥିଲା, ଝିଅର ଅଭାବ ଭଗବାନ ଯେମିତି ତାକୁ ଉପଲବ୍ଧି କରେଇକି ତାକୁ ଆମକୁ ପ୍ରାପ୍ତି କରେଇକିରି ସେଇ ଅଭାବଟା ମୋର ଦୂର କରିଦେଲେ। ସେ ସତରେ ବୋହୂ ନୁହେଁ, ସେ ଗୋଟିଏ ମୋର ନିଜ ଝିଅ ପରିକା, ମୋ ମନ ଜାଣିକି କାମ କରିବା ପରିକା। ଘରକୁ କେହି ଅତିଥି ଆସିଲେ ସେମାନଙ୍କର କେମିତି ଖାଇବା ପିଇବା ରହିବା ବ୍ୟବସ୍ଥା କରିବା, ବିଭିନ୍ନ ପ୍ରକାରର ରାନ୍ଧିକିରି ସମସ୍ତଙ୍କୁ ଆପ୍ୟାୟିତ କରିବା, ସବୁ ପ୍ରକାର ସେ ଇଭିନ୍ ମୋ ଲୁଗାପଟା ମଧ୍ୟ ସେ ଚଏସ୍ କରେ ଯେ ବୋଉ ଏଇଟା ପିନ୍ଧିଲେ ଭଲ ଲାଗିବ, ସେଇଟା ପିନ୍ଧିଲେ ଭଲ ଲାଗିବ। ଗୋଟେ ଝିଅ ଯେମିତି ସ୍ନେହ ସହାନୁଭୂତି ଦେଖେଇକିରି ମା ପ୍ରତି ତାର ଆଫେକ୍ସନଟା ବଢ଼େଇଥାଏ, ସେମିତି ମୋ ବୋହୂ କୌଣସି ଝିଅରୁ କମ୍ ନୁହେଁ।
ଧନ୍ୟବାଦ। ଯାହା ହଉ, ଶ୍ରଦ୍ଧାରେ ପଠେଇଥିବା ସେଇ ସୁମନ ଟିକକୁ ଆପଣ ଆଜି ନିଜ ମୁଖରେ ନିଅନ୍ତୁ।
ଆମର ଓଟିନ୍ ଟିଭି ତରଫରୁ ଯେଉଁ ଆମର ଯିଏ ପ୍ରତିଷ୍ଠାତା, ୟାର ଓଟିନ୍ ଟିଭିର ପ୍ରାଣ ପ୍ରତିଷ୍ଠାତା ସତ୍ୟରଞ୍ଜନ ଦାସ ଆସି ଆମ ଗୃହରେ ଆସି ପହଞ୍ଚିଛନ୍ତି। ଏଥିପାଇଁ ମୁଁ ଏ କାର୍ଯ୍ୟକ୍ରମକୁ ଯେତେବେଳେ ସେ ଲୋକାର୍ପଣ କରୁଛନ୍ତି, ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ, କୃତଜ୍ଞତା ଏବଂ ତାଙ୍କର ଆୟୁ, ପ୍ରଜ୍ଞା, ଯଶ, ବଳ, ବୁଦ୍ଧି କାମନା କରିବା ସହିତ ଏଇ ଓଟିନ୍ ଟିଭିକୁ ଆଗକୁ ଯେମିତି ଭଗବାନ ବଢ଼ାନ୍ତି, ମୁଁ ଏତିକି ପ୍ରାର୍ଥନା କରୁଛି ଆଜି ଏଇ ମାତୃ ଦିବସ ଅବସରରେ।
ଧନ୍ୟବାଦ। ଏବେ କେକ୍ କାଟି ଉଭୟ ମୁହଁ ମିଠା କରନ୍ତୁ।
ତମେ ବି ଧର।
କାଟ ତୁମେ। ହଉ ହେଲା, ହଁ, ଛୋଟିଆଟେ କାଟ, ତମେ ଖାଇବ ତୁମେ ମିଶିକି। ହଁ, ବାସ୍, ଛାଡ଼ିଦିଅ। ରୁହ ରୁହ, ଧର ଗୋଟେ। ହଁ, ଧର। ରୁହ, ମୁଁ ଆଗେ ତୁମକୁ ଦିଏ ନା, ତମ ମାତୃ ଦିବସ ଆଗେ ମା ଖାଇବା କଥା। ଆଗେ ଦିଏ। ଇଏ ବାବା, ନିଅ, ବାସ୍, ଆଉ ଟିକେ, ବାସ୍, ହଉ, ଖାଅ, ରୁହ।
Happy Mother's Day, happy Mother's Day, happy Mother's Day.
ମାତୃ ଦିବସ ସୁଖର ଦିବସ ହଉ, ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହଉ।
ଆପଣଙ୍କୁ ଟିକେ ଖୁଆଇବି।
ଆପଣ ଟିକେ।